ଉତ୍କଳ କନିକା ଗ୍ୟାଲେରିଆକୁ ନେଇ ବିବାଦରେ ସରକାର। ମଲ୍କୁ ଅହେତୁକ ଅନୁକମ୍ପା ଦେଖାଇଥିଲା ଭୁବନେଶ୍ୱର ମହାନଗର ନିଗମ। ଆଉ ବେଆଇନ ଭାବେ ନିର୍ମାଣ କରିବାର ଅନୁମତି ମଧ୍ୟ ଦେଇଥିଲା ବିଏମସି। ଆଉ ସରକାରୀ ଜମି ଉପରେ ସୌନ୍ଦର୍ଯ୍ୟକରଣ ହୋଇଛି ବୋଲି ମାନୁଛନ୍ତି ଖୋଦ୍ ମଲ୍ କର୍ତ୍ତୃପକ୍ଷ। ଖାଲି ଏତିକି ନୁହେଁ, ସୌନ୍ଦର୍ଯ୍ୟକରଣ କରିବା ପାଇଁ ବିଏମସି ନିଜେ ଅନୁମତି ଦେଇଥିଲା ବୋଲି କହୁଛନ୍ତି ମଲ୍ କର୍ତ୍ତୃପକ୍ଷ। ସରକାର ଜବରଦଖଲ ସ୍ଥାନକୁ ଉଚ୍ଛେଦ କଲେ କୌଣସି ଆପତ୍ତି ନାହିଁ ବୋଲି କହୁଛନ୍ତି ମଲ୍ କର୍ତ୍ତୃପକ୍ଷ। ତେବେ କାହିଁକି ମଲ୍ରେ ହାତ ମାରିବା ପାଇଁ ସାହସ ଜୁଟାଇ ପାରୁନାହାନ୍ତି ବିଏମସି ଓ ପୂର୍ତ୍ତ ବିଭାଗ? କାହା ଭୟରେ ବ୍ୟାକଫୁଟକୁ ଚାଲିଯାଉଛନ୍ତି ପ୍ରଶାସନ? କେଉଁ ଅଦୃଶ୍ୟ ଶକ୍ତି ଏହା ପଛରେ କାମ କରୁଛି? ସରକାର ନିଜ ଜାଗା ଭାଙ୍ଗିବେ, ହେଲେ କାହିଁକି ମଲ୍ର ଜବରଦଖଲ ଉପରେ ହାତ ଲଗାଉନାହାନ୍ତି, ଯାହାକୁ ନେଇ ଏବେ ସୃଷ୍ଟି ହୋଇଛି ପ୍ରଶ୍ନ। ତେବେ ଏନେଇ କଣ କହୁଛନ୍ତି ମଲ୍ କର୍ତ୍ତୃପକ୍ଷ ଓ ବିଏମସି କମିଶନର, ଶୁଣନ୍ତୁ।
इसके रोड के लिए, वाइडनिंग के लिए अगर आप लेना चाहें तो ले सकते हैं। हमने तो कोई स्ट्रक्चर भी नहीं बनाया, सिर्फ लैंडस्केपिंग पोर्ट पेड़ पौधे लगे हुए हैं, कभी भी ले सकते हैं। आपने जो सवाल पूछा उसके लिए हमें कोई ऑब्जेक्शन नहीं। हमने ऑलरेडी लिख करके आज नहीं बहुत पहले 2019 अगस्त में हमने दे दिया था कि कभी भी रोड वाइडनिंग के लिए आप यूज़ कर सकते हैं।
ଆମେ ଅଲରେଡି ତାର ଡିମାର୍କେସନ ହେଇଯାଇଛି, ତାର ଟାଇମିଂ ଫିକ୍ସ କରାଯାଇଛି। କୋଭିଡ ରେ ଆମେ କୋଭିଡ ମ୍ୟାନେଜମେଣ୍ଟ କରିବୁ କି ଅନ୍ୟ କାମ କରିବୁ, I don't know. BMC ର ଷ୍ଟାଣ୍ଡ, ୱାର୍କସ ଡିପାର୍ଟମେଣ୍ଟ ର ଷ୍ଟାଣ୍ଡ ସବୁବେଳେ କ୍ଲିୟର ଥିଲା। ଯେତେବେଳେ ଆମର ରୋଡ ୱାଇଡନିଂ ହବ ସେତେବେଳେ ଆମେ ଭାଙ୍ଗିକିରି ପୁରା ସଫା କରିବୁ। ସେ ଜାଗା ଆମର ଅଛି, ଆମେ ଯୋଉଥିରେ ଆମର ଏକ୍ସପେନସନ ହବ ଆମେ ଡିମାର୍କେସନ ଅଲରେଡି କରିସାରିଛୁ। ଆମେ ତାକୁ ଭାଙ୍ଗିବୁ ହେଲା।
ଉତ୍କଳ କନିକା ଗ୍ୟାଲେରିଆ ମଲ୍ ଘଟଣାକୁ ନେଇ ଆଜି ରାଜରାସ୍ତାକୁ ଓହ୍ଲାଇଥିଲା ଭୁବନେଶ୍ୱର ବିଜେପି। ମାଉସୀ ମା ମନ୍ଦିର ଛକରୁ କଳ୍ପନା ଛକ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ ପାଇଁ ବିଏମସି ବିଲ୍ଡିଂ, ରାଜ୍ୟ ସଂଗ୍ରହାଳୟ, ବିଜେବି କଲେଜ, ଭଞ୍ଜକଳା ମଣ୍ଡପର କିଛି ଅଂଶ ଭଙ୍ଗାଯିବ। ହେଲେ ସରକାରୀ ଜାଗାରେ ମଲ୍ ସୌନ୍ଦର୍ଯ୍ୟକରଣକୁ କାହିଁକି ଉଚ୍ଛେଦ କରାଯାଉ ନାହିଁ ବୋଲି ବିଜେପି ପ୍ରଶ୍ନ କରିଛି। ଏହା ପୂର୍ବରୁ 4ରୁ 5 ଥର ମଲ୍ ସୌନ୍ଦର୍ଯ୍ୟକରଣକୁ ଉଚ୍ଛେଦ କରିବା ପାଇଁ ବିଏମସି ଆସି କାହିଁକି ଫେରି ଚାଲିଯାଉଥିଲା ବୋଲି ବିଜେପି ପ୍ରଶ୍ନ କରିଛି। ଖାଲି ଏତିକି ନୁହେଁ, ତତ୍କାଳୀନ ପୋଲିସ ଡିଜି ବିକେ ଶର୍ମା ମଲ୍ରେ ତାଲା ପକାଇଥିଲେ ବୋଲି ତାଙ୍କ ପଦ ଯାଇଥିଲା ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଥିଲା। ତେବେ କାହିଁକି ଗୋଟିଏ ମଲ୍କୁ ଏତେ ଅନୁକମ୍ପା ଦିଆଯାଉଛି ବୋଲି ଅଭିଯୋଗ କରିଛି ବିଜେପି।
ଯଦି ରାଜ୍ୟ ସରକାର ସେ ବିଲ୍ଡରଙ୍କ ପ୍ରୀତି ରଖିବେ, ବିଲ୍ଡରକୁ ଏ ଜମି ଛଡ଼ାଇ ନ ଆଣିବେ, ଏ ବ୍ୟୁଟିଫିକେସନକୁ ତୁରନ୍ତ ନ ଭାଙ୍ଗିବେ, ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବ। ଖାଲି କଳ୍ପନା ଛକରେ ନୁହେଁ, ସାରା ୱାର୍ଡ଼ରେ, ଭୁବନେଶ୍ୱର ସମସ୍ତ ୱାର୍ଡ଼ରେ ଆନ୍ଦୋଳନକୁ ନେଇ ପହଞ୍ଚିବ। ଆଜି ଏଇ ଭୁବନେଶ୍ୱର ଭାରତୀୟ ଜନତା ପାର୍ଟି ତରଫରୁ ଆଜିର ଏ ନିଷ୍ପତ୍ତି।
ବିଏମସି ସାମ୍ନାରେ ଏବଂ ବିଏମସି କହୁଛି ତାର ଜାଗା ମଧ୍ୟ ସେ ଛାଡ଼ିଦେବ ଏବଂ ସରକାର ରାଜ୍ୟ ସଂଗ୍ରହାଳୟ ଏରିଆ ବି ତାକୁ ଭାଙ୍ଗିବେ, ବିଜେବି କଲେଜ ଭାଙ୍ଗିବେ ଏବଂ ଭଞ୍ଜକଳା ମଣ୍ଡପ ଭାଙ୍ଗିବେ। ହ୍ୱେରାଜ ଉତ୍କଳ ଗ୍ୟାଲେରିଆ କ'ଣ ତାଙ୍କୁ ଗଦ ଦେଇଛି ଏ ଅଫିସରଙ୍କୁ, ଏ ସରକାରଙ୍କୁ, ତାର ଭଙ୍ଗାଯିବ ନାହିଁ। ଯେଉଁଠି ଏନକ୍ରୋଚମେଣ୍ଟ କରିଛି ଇଏ ସ୍ୱଆକ୍ଷରେ ସମସ୍ତେ ଜାଣୁଛନ୍ତି ଏବଂ କାଗଜପତ୍ରରେ ମଧ୍ୟ ଅଛି। ଏତେ ବଡ଼ ଏରିଆକୁ ଏନକ୍ରୋଚ୍ କରିକି ବ୍ୟୁଟିଫିକେସନ୍ ନାଁରେ ରଖିଛି ଉତ୍କଳ ଗ୍ୟାଲେରିଆ, ତାକୁ ଭଙ୍ଗାଯାଉନି। ଇଏ ହେଉଛି ବଡ଼ ପ୍ରଶ୍ନ ସାଧାରଣ ଜନତାଙ୍କ ପାଖରେ।
ସରକାରୀ ସ୍ଥାନରେ ସୌନ୍ଦର୍ଯ୍ୟକରଣ ହୋଇଛି ବୋଲି ମଲ୍ କର୍ତ୍ତୃପକ୍ଷ ନିଜେ ସ୍ୱୀକାର କରୁଛନ୍ତି। ହେଲେ ପ୍ରଶାସନ କାହିଁକି ସମ୍ପୃକ୍ତ ସ୍ଥାନକୁ ହାତ ମାରିପାରୁନାହିଁ ବୋଲି ଏବେ ସାଧାରଣରେ ଉଠିଲାଣି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, The Argus dot in.